ଡଙ୍ଗା ପୂଜାରେ ଟିକେ ମୁଡ୍ ବଲିଲା ଡଙ୍ଗା ବନେଇବା ପାଇଁ, ତ ଆସିଗଲୁ ଆମେ ସୋଲ ଆଉ ବାକି ରଙ୍ଗ ଫଙ୍ଗ କିଣିବା ପାଇଁ। ଇଏ ଆମର ସବୁ ରେଡ଼ି ପୁରା, ଜିଙ୍କ, ଅଠା, କଲର୍, ସ୍କେଚ୍ ପେନ୍, ଇଏ ହେଉଛି ଗ୍ଲୁ ଗନ୍, ଆଉ ବାକି ସବୁ ସୋଲ ସେପଟେ ରେଡ଼ି କରାହେଉଛି ଡଙ୍ଗା ପାଇଁ। ପୁରା କଟାକଟି ପୁରା ସୋଲ ପାଇଁ ରେଡ଼ି ପୁରା ଚାଲିଛି, ଆଉ ମେଜରମେଣ୍ଟ ପୁରା ଅଲଗା ପ୍ରକାର ଚାଲିଛି ଏଠି। ବୋରିଂ ନ ଲାଗିବା ପାଇଁ ମୁଁ ପୁରା ସିଷ୍ଟମ୍ ପୁରା ନେଇକି ପଳେଇ ଆଇଲି। ବୋରିଂ ନ ଲାଗିବା ପାଇଁ ଗୀତ ପୁରା ଲଗା ହେଇଯାଇଛି, କଷ ଗୀତ। ଏଇ ଗୀତରେ ତ ରାତି କଟିଯିବ। ଆଉ କଟାକଟି ପୁରା ଚାଲିଛି ଆମର। ୱାଟର କଲର୍ ଗୁଡ଼ା ଶୁଖିବା ପାଇଁ ଟିକେ ଲେଟ୍ ହେଉଛି, ସେଥିପାଇଁ ମୁଁ ଏଠି ଡ୍ରାୟର୍ ମାରୁଛି, ୱାଟର କଲର୍ ଗୁଡ଼ା ଯେମିତି ଜଲ୍ଦିରେ ଜଲ୍ଦି ଶୁଖିଯାଉ। ଫାଷ୍ଟ ଡଙ୍ଗା ଆମର ଘର ହେବ ବୋଲି ଡିଜାଇନ୍ କରାହେଉଛି। ଡଙ୍ଗାର ଏଇଟା ହେଉଛି ତଳଟା, ଫାଇନାଲ୍ କଲର୍ ଦିଆହେଉଛି। ଆଉ ଉପରେ ସେଗୁଡ଼ା ସବୁ ବାକି ବର୍ଡ଼ର ଫର୍ଡ଼ର ସବୁ ହେଇଗଲା ପରେ ଖାଲି ଅଠା ମରାଇ ଲଗା ହେବ। ଆଉ ସେକେଣ୍ଡ ଡଙ୍ଗାଟା ଆମର ବୋଇତ ହେବ ବୋଲି ପ୍ଲାନିଂ ହେଇଛି, ସେଥିପାଇଁ ମେଜରମେଣ୍ଟ ଚାଲିଛି ପୁରା ବୋଇତରେ ଯେମିତି ତଳ। ହଁ, ବୋଇତ ବନାଟା ଆମର କିଛି ହଦ ତକ୍ ମାନେ ପନିକି ଭଳିଆ ଦେଖାଯାଉଛି, ଛାଡଖାଇ ପାଇଁ ପନିକି। ବୋଇତ ପାଇଁ ସବୁ କଟାକଟି ପୁରା ହେଇକି ପୁରା ରେଡ଼ି, ଖାଲି ଡେଣା ଦୁଇଟା କଟା ହେବ। ଏଇଟା ହେଉଛି ବୋଇତର ତଳଟା, ବାକି ତାର ମୁଣ୍ଡଟା ବି କଟା ସରିଗଲାଣି। କଟାଗଲା ମୁଣ୍ଡ। ମୁଣ୍ଡଟା ଠିକ୍ଠାକ୍ ଯାହା କରୁଛୁ ଗୋଟେ। ଆଉ ଏପଟେ ଡେଣା ଦୁଇଟା ବି କଟା ଚାଲିଛି, ଡେଣା ଏଇଟା। ଆଉ ଏପଟେ ଆମ ଘର ଡଙ୍ଗାର ପୁରା ସବୁ କଲର୍ ଫଲର୍ ହେଇକି ଜିଙ୍କ୍ ଫିଙ୍କ୍ ଲଗାଇ ପୁରା ରେଡ଼ି, ଖାଲି ଫିକ୍ସ କରାହେବ। ଆଉ ଘର ଡଙ୍ଗା ଏଠି ଜିଙ୍କ୍ ଫିଙ୍କ୍ ଦିଆ ଚାଲିଛି, ମାନେ ଘର ଯାଏଁ କହିବାକୁ ଗଲେ କିଛି ହେଇ ହିଁ ନାହିଁ, ଖାଲି ରଙ୍ଗ ଫଙ୍ଗ ହେଇଛି, ମାନେ ଫିକ୍ସ କରାହେଇନି। ବତକ ତ ଟୋଟାଲି କିଛି ହେଇନି। ଟାଇମ୍ ଆସିକି ହେଲାଣି 3ଟା, ଡଙ୍ଗା 5ଟା ପୂର୍ବରୁ ଭସିବାକୁ ପଡ଼ିବ। ଘର ଡଙ୍ଗା ଆମର ପୁରା ଫିକ୍ସ କରାହେଇଗଲା, ଖାଲି ତାର ଯେଉଁ ବାହାର ଗେଟ୍ଟା ହେବ ଆଉ ଉପରେ ଛାତଟା ମରା ହେବ। ଆଉ ବୋଇତ ବି ଆମର ରେଡ଼ି ହେଇ ଆସିଲାଣି। ଫାଇନାଲି ଆମର ଡଙ୍ଗା ବନା ସରିଲା। ଦୁଇଟା ଡଙ୍ଗା ବନା ହେଲା, ଗୋଟେ ପୁରା ପ୍ଲାନିଂ ଥିଲା, ଦୁଇଟା ବନା ହେଲା, ସେଥିପାଇଁ ଡଙ୍ଗା ପୁରା ଛିନଛତର ହେଇଯାଇଛି। ରାତି ଯାକ ଆଉ ଶୁଆ ହେଇନି। ଡଙ୍ଗା ବନା ସରିଲା ପରେ ଗାଧେଇ ପାଧେଇ ଏବେ ବାହାରି ଯାଇଛି ଡଙ୍ଗା ଭସିବା ପାଇଁ। ଆରେ ପୋଖରୀ ପୁରା ଫୁଲ୍ ହେଇଗଲାଣି ଡଙ୍ଗାରେ, ଆମ ଡଙ୍ଗା ଭାସିବାକୁ ଆଉ ଜାଗା ନାହିଁ। ଏପଟେ ସେପଟେ ତିନି ପଟେ ଚାରିପଟେ ଭସଉଛନ୍ତି ଡଙ୍ଗା। ଆମ ଘର ଡଙ୍ଗାଟା ଏବେ ଭସା ହେଉଛି, ମାନେ ଘରେ ଯେମିତି ଦେଖାଯାଉଥିଲା ତା ଅପେକ୍ଷା ଏଠି ନିଆଁ ଲାଗିଲା ପରେ ଆହୁରି ସୁନ୍ଦର ଦେଖାଯାଉଛି। ବୋଇତ ଡଙ୍ଗା ପାଇଁ ଆମର ସୋଲ ଅଣ୍ଟିଲାନି, ସେଇଥିପାଇଁ ଯୁଆଡ଼ୁ ଯାହା ପାଇଲେ ଲଗେଇକି ଫିକ୍ସ କରି ବସା ଦିଆହେଇଗଲା। ଆଉ ତଥାପି ଯାହା ଗୋଟେ କରିଛୁ ଗୋଟେ ଖୁସିରେ, ଆଉ ଭଲ ଲାଗୁଛି ଯେ, କିନ୍ତୁ ଆମ ଘର ଡଙ୍ଗାଟା ସତ କଥା ସୁନ୍ଦର ଲାଗୁଛି। ଆଉ ଡଙ୍ଗା ବସେଇକି ଏବେ ଆଇଲି। ଏଇଟା ଦେଖ, ଆମ ଘରେ ଟିକେ ଚିତା ପଡ଼ିଛି, ଟିକେ ଦେଖିଦିଅ। ଡଙ୍ଗା ବସେଇକି ଆସିକି ପୁରା ମୁଁ ଶୋଇ ପଡ଼ିଥିଲି, ଉଠିଲି ମାନେ ପୁରା ଠିକ୍ 2:30 ବାଜିବାକୁ 15 ମିନିଟ୍ ଥିଲା ଉଠିଲି। ମାନେ ମୋତେ ଡାକିଲେ, ଗ୍ରହଣ ଲାଗିଲେ ଖିଆପିଆ ହେବନି, ସେଥିପାଇଁ ଡାକିଲେ ଯାଇକି ଖାଇଦିଅ। ମାନେ 6 ଘଣ୍ଟାର ନିଦ କମ୍ପ୍ଲିଟ୍ କରିଦେଲି, ପୁରା ଗୋଟେ ରାତିରେ ନିଦ। ଆଉ ଚନ୍ଦ୍ରଗ୍ରହଣ ଫାଇନାଲି ଛାଡ଼ିଗଲା ଠିକ୍ 6ଟା 18ରେ। ଆଜ୍ଞା ବର୍ତ୍ତମାନ ଟିକେ ଗାଧୁଆ ପାଧୁଆ କରିକି ବାହାରକୁ ବାହାରି, ଆଜି ଟୋଟାଲ୍ ବାହାରକୁ ବାହାରେନି, ଖାଲି ଡଙ୍ଗା ବସାଇକି ଶୋଇଛି ଘରେ, ଚୁପ୍ ଥରେ ବଇଛି। ଯାଇକି ଟିକେ ଟିକେ ଦାନା ନେବା, ପେଟ ପୁରା ଖାଲି। ଗାଧୁଆ ପାଧୁଆ ସରିଲା କାମ, ଆଜ୍ଞା ଯିବା ଖାଲି ଦାନା ନେବାକୁ, ପେଟରେ ଗୁଡ଼ୁ ଗୁଡ଼ୁ ହେଲାଣି। ବାହାରେ କ'ଣ ଦୁଇଟା ଖାଇଦେଇକି ମୁଁ ଏକା ମୋ ଫଟଫଟିଆ ଧରିକି ବାହାରି ଯାଇଛି ଟିକେ ବାଲିଯାତ୍ରା। ଆଜି ହେଉଛି ଫାଷ୍ଟ ଡେ ବାଲିଯାତ୍ରା, ମାନେ 8 ତାରିଖ ଆଜି ହେଉଛି। ତ ବାଲିଯାତ୍ରାରେ ଟିକେ ଦେଖିବା କ'ଣ ନଜାରା କ'ଣ କେମିତି ଦେଖିବା। ଆଉ ଏ ଭାଇ, ଏ ବର୍ଷ ପୁରା ବିରାଟ ବଡ଼ ପାର୍କିଂ ହେଇଛି। ହଁ, ଏଣ୍ଟ୍ରି କରିଯାଇଛୁ ଆମେ ଏକା ବାଲିଯାତ୍ରା ଭିତରେ। ଦେଖିବା ଭିତରେ କ'ଣ କ'ଣ ଅଛି ସବୁ ଇଣ୍ଟରେଷ୍ଟିଂ। ଟୋଟାଲି ହଳଦିଆ ଲାଇଟ୍ ଜାଗାଟା ପୁରା ବ୍ଲାଷ୍ଟର, ମାନେ ବ୍ଲାଷ୍ଟ ପୁରା ପକେଇଛି ଏରିଆଟା ପୁରା। ଆଉ ଏପଟେ ତ ସବୁ ଆମର ଦୋଳି ଲାଇନ୍। ଆଉ ଏଇଟା ଗୋଟେ ସେକ୍ସନ୍ ହେଇଛି ପୁରା ଗଛ ପଛ ଲାଗି ପୁରା ମାନେ ନେଚର ଉପରେ। ଏପଟେ ମଉସା ମାଉସୀ ବଇଛନ୍ତି ଦୁଇଟା ଘାସ। ମେନ୍ ଜିନିଷ କିନ୍ତୁ ଏଇଠି ଥୁଆ ହେଇଛି, କଡ଼କନାଥ। ଏଠି ଗୋଟେ କ'ଣ ଆଳତି ଚାଲିଛି ବୋଧେ, ଚନ୍ଦ୍ରଗ୍ରହଣ ଛାଡ଼ିଲା ବୋଲି ସେଥିପାଇଁ ଚାଲିଛି। ଆଉ ଷ୍ଟାର୍ଟ ହେଲା ରେ 300 ଓ। ଓ। ବୁଲାବୁଲି ସଇଲା। ଆଜି ଗୋଟେ ଅଦିନିଆ ବାଲିଯାତ୍ରା ପ୍ଲାନ୍ ହେଇଗଲା। ଫାର୍ଷ୍ଟ ଡେ ବାଲିଯାତ୍ରା ଯାଉ, ଫାର୍ଷ୍ଟ ଡେ ଭାବିନଥିଲି ଯିବି ବୋଲି, ଫାର୍ଷ୍ଟ ଡେ ପଳେଇଲି। ଛାଡଖାଇରେ ଦେଖା ହବ। ଫାଇନାଲି ଛାଡଖାଇ ହେଇଗଲା, ହାପି ଛାଡଖାଇ। ତା ଆଗରୁ ଯାଇକି ଟିକେ ଝଡ଼େଇ ଦେଇକି ଆସିବା, ମାନେ ଜିମ୍ ଯିବା। ଜିମ୍ରୁ ଆସୁ ଆସୁ ମୋର ଛାଡଖାଇ ଷ୍ଟାର୍ଟ ହେଇଗଲାଣି ପୁରା, ମାନେ ବରା ସହିତ ଛଣା ମାଛ। ଏପଟେ ପୁରା ମଟନ୍ କଷା ଚାଲିଛି, ସେପଟେ ଆମର ବିରିୟାନୀ ପାଇଁ ଚାଉଳ ପୁରା ରେଡ଼ି। ମଟନ୍ ବିରିୟାନୀକୁ ଦହି ପାଣି ରେଡ଼ି, ମାଡ଼ି ଚାଲ। ବିରିୟାନୀ ଦବେଇ ସାରିଲା ପରେ ସନ୍ଧ୍ୟାବେଳେ ପୁଣି ବାଲିଯାତ୍ରାର ପ୍ଲାନିଂ ହେଇ ସାରିଲାଣି। ମୁଁ ପୁଣି ଯିବିନି। ଆକ୍ଚୁଆଲି ମାନେ କହିବାକୁ ଗଲେ ଏଥରକ ମୁଁ ପୁରା ମାନେ ସମସ୍ତଙ୍କୁ ମାନେ କହି କହି ବୁଲୁଥିଲି କି ଏଥରକ ମୁଁ ବାଲିଯାତ୍ରା ଯିବିନି, ମୁଁ ବାଲିଯାତ୍ରା ଯିବିନି, ଏ ବର୍ଷ ଏତେ ଭିଡ଼ ହେବ, ମୁଁ ଯିବିନି। କାଲି ବି ପଳେଇଥିଲି, ଆଜି ବି ଯାଉଛି, ସେକେଣ୍ଡ ଡେ। ତ ଭିଡ଼ିଓ ଏଡ଼ିଟିଂ କରିକି ପକେଇ ଭାବୁଥିଲି ଛାଡଖାଇ ଯାଏ ଲାଷ୍ଟ। ତ ଛାଡଖାଇ ହେଉଛି ଆଜି, ମାନେ ଭିଡ଼ିଓରେ କନଫ୍ୟୁଜନ୍ ହେବନି। ଫାର୍ଷ୍ଟ ଦିନ ଯାଇଥିଲି ବାଲିଯାତ୍ରା, ଯେଉଁଟା ଚନ୍ଦ୍ରଗ୍ରହଣ, ଯେଉଁ ଡଙ୍ଗା ବନା ଭିଡ଼ିଓଟା ହେଉଛି ତା ପୂର୍ବ ଦିନ ରାତିରେ। ଆଉ ଆଜି ହେଉଛି, ତାରିଖ ତ ମନେ ନାହିଁ, ଆଜି ହେଉଛି ସେକେଣ୍ଡ ଡେ ଅଫ୍ ବାଲିଯାତ୍ରା, ମାନେ ଚନ୍ଦ୍ରଗ୍ରହଣ, ମାନେ ଛାଡଖାଇ। ଆଜି ହେଉଛି ଛାଡଖାଇ। ତ ଆଜି ଯିବା ଆଉ ଥରେ ବାଲିଯାତ୍ରା ବୁଲିବାକୁ। ଭିଡ଼ିଓ ମୁଁ ଏତିକି ଟିକେ ବି ଏଡ଼ିଟିଂ କରିନି। ହେଲା ପରେ ଆଜି ତ ଆଉ ଭିଡ଼ିଓ ପୋଷ୍ଟ କରିହେବନି, କାଲି ପାଇଁ ଟ୍ରାଏ କରିବି। ଆଉ ଅଟୋରେ ଯିବା ପ୍ଲାନିଂ ହେଲା, ସେଥିପାଇଁ ମୁଁ ଆସିଛି ଗାଡ଼ି ନେଇ ଟିକେ ଅଟୋ ବୁଝିବାକୁ। ଅଟୋ ରେଡ଼ି, ଏଥର ଯିବା। ବହୁତ ଦୂରରୁ ଗାଡ଼ି ମାନେ ବାଟ ବନ୍ଦ କରାଯାଇଛି, ସେଥିପାଇଁ ଆମକୁ ମାନେ ଚାଲିକି ଯିବାକୁ ପଡ଼ୁଛି। ଆଉ ତ ବର୍ତ୍ତମାନ ଏଇପଟ ସାଇଡ଼୍ ପଡ଼ିଆରୁ ଷ୍ଟାର୍ଟ କରିବା। ଆଉ ମାନେ ବହୁତ ଦିନ ପରେ ଯାଇକି ଆଜି ସଫ୍ଟି ଖାଇବାକୁ ମିଳିଲା, ତା ସାଙ୍ଗକୁ ଟିକେ ମ୍ୟାଙ୍ଗୋ ଜୁସ୍ ଟ୍ରାଏ କରିଦେଲି। ଆଉ ଏବେ ଆସିଗଲୁ ଆମର ମେନ୍ ଗେଟ୍ ପଟକୁ, ମାନେ ବାଲିଯାତ୍ରା ମେନ୍ ପଡ଼ିଆରେ ଏଥର ଏଣ୍ଟର କରିବା। ପଶୁ ପଶୁ ଆମର ଷ୍ଟାର୍ଟ ହେଇଗଲା। ଆଉ ତାପରେ ଆସିକି ପହଞ୍ଚିଲି ଟିକେ ବନ୍ଧୁକ ମାରିବା ପାଇଁ। ବନ୍ଧୁକ ନ ମାରିଲେ କ'ଣ ଟିକେ ଭଲ ଲାଗିବ?
ବାଜୁନି କ'ଣ?
ଏଠି ଆସିଲୁ ଆମେ ଟିକେ ସ୍ମୋକ୍ ବିସ୍କେଟ୍ ଟ୍ରାଏ କରିବା ପାଇଁ। ତାପରେ ଆସିକି ପହଞ୍ଚିଲୁ ଆମେ ଖାଇବା ପଡ଼ିଆରେ। ଏଠି ଲେଖା ହେଇଥିଲା କି ବାମ୍ବୋ ମଟନ୍ ହେଉଛି, ତ ମୁଁ ବାମ୍ବୋ ମଟନ୍ ଟିକେ ଟ୍ରାଏ କଲି। ବୁଲାବୁଲି ସରିଲା ପରେ ଗୋଟେ ଜିନିଷ ଉପରେ ଆଖି ପଡ଼ିଲା, ଓଡିଟିଜ୍। ସେଇଠୁ ମୁଁ ଦୁଇଟା ଜିନିଷ କିଣିଛି। ଯେଉଁ ଏପଟେ ଗୋଟେ ହାଇକୋର୍ଟର ଗେଟ୍ କରାଯାଇଛି। ଆଉ ଇଏ ହେଉଛି ବାଲିଯାତ୍ରାର ପର ଦୃଶ୍ୟ।
ତ ବୁଲାବୁଲି ସରିଲା, ମୁଁ ଏବେ ଘରକୁ ଯାଏ। ତାପରେ ଟି ସାର୍ଟ ଦୁଇଟା କ'ଣ ଆଣିଲି ମୁଁ ତୁମକୁ ଦେଖେଇବି। ତ ବାଲିଯାତ୍ରାରୁ ମୁଁ ଦୁଇଟା ଟି ସାର୍ଟ ଆଣିଥିଲି, ଯେଉଁ ତା ଭିତରୁ ଗୋଟେ ମୁଁ ଏବେ ପିନ୍ଧିଛି। ତା ଭିତରୁ ଏଇଟା ହେଉଛି ପ୍ରୋଗ୍ରାମ ଟିକେ ହଉ, ଆଉ ନେକ୍ସଟଟା ହେଉଛି ଆଉ ଯେଉଁଟା ଆଣିଛି ସେଇଟା ମାନେ ସାର୍ଟଟା ମାନେ ଟି ସାର୍ଟଟା ଭଲ ଦେଖାଯାଉଛି, କିନ୍ତୁ ମୋତେ କାହିଁ କମ୍ଫର୍ଟ ଲାଗୁନି। କେଜାଣି କାହିଁକି କମ୍ଫର୍ଟ ଲାଗୁନି। ତ ବ୍ଲଗ୍ରେ ଏତିକି ଥିଲା ଟୋଟାଲ, ମାନେ ଡଙ୍ଗା ଭସାର ପୂର୍ବ ଦିନଠୁ ନେଇକି ବାଲିଯାତ୍ରା ଯାଏ। ତ ଏତିକି ଥିଲା ବ୍ଲଗ୍ରେ। ତ ଦୟାକରି ଯଦି ବ୍ଲଗ୍ଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।